ଶୁଭୁଛି ନା?
ହଁ, କ'ଣ କହୁଛ?
ଆମ ଓମ୍ ଶାନ୍ତିରେ ସମସ୍ତେ ଯାଉଛନ୍ତି ମାଉଣ୍ଟ ଆବୁ ବୁଲିବାକୁ।
କେବେ?
ଏଇ ଦଶହରାରେ।
ତ ଅସୁବିଧା କ'ଣ ଅଛି? ଯାଉନା ବୁଲିବାକୁ।
ତମେ ତ ଜାଣିଛ, ସେଠିକି ବୁଲିବାକୁ ଗଲା ମାତ୍ରେ ମୁଁ ଚାହୁଁଛି ତମର ମୋର ଯିବା।
ହୁଁ, ତ ପଇସା କେତେ କ'ଣ ଦରକାର କି?
ସେଠି ଜଣକା 20,000 ଟଙ୍କା ଲେଖା ଦେବାକୁ ପଡ଼ିବ। ସେଇଥିରେ ସବୁ ରହିବା, ଖାଇବା, ସବୁ ଖର୍ଚ୍ଚ।
ମାନେ ଆମ ଦି ଜଣଙ୍କୁ 40,000 ଟଙ୍କା ଦରକାର?
ହଁ।
ତ ତମେ ପୁଅକୁ ମାଗୁନ।
ହଁ, ପୁଅ ତ ନାହିଁ।
ପାଠ ପଢ଼େଇକିନା ବଡ଼ ମଣିଷ କରିଛ, ଭଲ ଚାକିରି ପୁଅ କରିଛି, ପୁଅକୁ ମାଗ 40,000 ଟଙ୍କା, ଯାଇକିନା ବୁଲିକିନା ଆସିବା ଆମେ।
ଆଜି ପୁଅ ଆସୁ, କଥା ହେବି ତା ସହିତ। ଦେଖିବା, ବୋହୂ ଅଛି ଘରେ, ମୁଁ ଯାଉଛି ତା ସହିତ କଥା ହେଇକିନା ଆସେ, ସେ କ'ଣ କହୁଛି ଦେଖିବା।
ହଉ ଯା, ସେ ମନା କରିବନି ଯେ, ଯା।
ହଁ, ସେତିକି ତ ମୋର ଭରସା ଅଛି, ସେ ମନା କରିବନି।
ଏତେ କଷ୍ଟ କରିକିନା ତାକୁ ବଡ଼ ମଣିଷ କରିଛ, ସେ ମନା କରିବନି, ଯା। ତମର ଏଇ ଇଚ୍ଛାଟା ପୂରଣ କରିବନି?
ତମେ ଶୁଅ, ମୁଁ ଯାଇକି ଆସୁଛି।
ହଁ।
ଯିବ, ପରିବାପତ୍ର ନେଇ ଆସିବ।
ହଁ।
ବୋହୂ, ଆମ ଓମ୍ ଶାନ୍ତିରେ ସମସ୍ତେ ମାଉଣ୍ଟ ଆବୁ ବୁଲିବାକୁ ଯାଉଛନ୍ତି। ଆମେ ବାପାଙ୍କର ମୋର ଟିକେ ଯାଇଥାନ୍ତୁ। ବୁଲିବାକୁ ଯିବେ? ଦେଖନ୍ତୁ ବୋଉ, ବୁଲିବାକୁ ଯିବାର ବି ଗୋଟେ ବୟସ ଅଛି। ଏଇ ବୟସରେ ଆପଣ ଘରେ ବସିକିନା ଭଜନ କୀର୍ତ୍ତନ କରିବା ସମୟ, ନା କି ବୁଲିବାର।
ରୂପା, ବହୁତ ଜୋର ମୁଣ୍ଡ ବିନ୍ଧୁଛି, ଟିକେ କଫି କରିଦବ। କ'ଣ ହେଲା ବୋଉ?
ଆମ ଓମ୍ ଶାନ୍ତି ଗ୍ରୁପରେ ସମସ୍ତେ ବୁଲିବା ପାଇଁକା ଯାଉଛନ୍ତି। ବାପାଙ୍କର ମୋର ଟିକେ ବୁଲିବା ପାଇଁକା ଯାଇଥାନ୍ତୁ।
ତ ଯାଉନୁ, ଅସୁବିଧା କ'ଣ ହେଲା?
ପୁଅ, ସେଇଥିରେ 20,000 ଟଙ୍କା ଜଣକୁ ଲାଗିବ। 20,000 ଟଙ୍କା? ସେମାନେ ତ ପୁରା ଲୁଟି ନେଉଛନ୍ତି। ନା ନା ବୋହୂ, 20,000 ଟଙ୍କାରେ ଜଣକା ଯେଉଁ ନେଉଛନ୍ତି ସେମାନେ, ଖାଇବା, ପିଇବା, ରହିବା, ସବୁଆଡ଼େ ବୁଲାବୁଲି କରିବା, ସେଇ ସବୁ ଖର୍ଚ୍ଚ ସେଇ 20,000 ଟଙ୍କା ଲେଖାରେ ଯାଉଛି। ବାପାଙ୍କର ମୋର 40,000 ଟଙ୍କା ଲାଗିବ।
ଦେଖ ବୋଉ, ବର୍ତ୍ତମାନ ଏତେ ଫାଲତୁ ଖର୍ଚ୍ଚ କରିବା ପାଇଁ ମୋ ପାଖରେ ଟଙ୍କା ନାହିଁ।
ଏବେ ଏତେ ଗୁଡ଼ିଏ ଟଙ୍କା ଆମ ପାଖରେ ନାହିଁ ଖର୍ଚ୍ଚ କରିବା ପାଇଁକା। ଏମିତି ବି ଏ ଘରେ ବହୁତ ଖର୍ଚ୍ଚ ହେଉଛି। ପରିବାର ଚଳାଇବା ପାଇଁକା କେତେ ଖର୍ଚ୍ଚ ହେଉଛି ସେଟା ଆମେ ଜାଣିପାରୁଛୁ। ଏତେ ବାଜେ ଖର୍ଚ୍ଚ କରିବା ପାଇଁକା ଅବିକା ଆମ ପାଖରେ ପଇସା ନାହିଁ।
ବୋଉ, ରୂପା ଠିକ୍ କହୁଛି। ବର୍ତ୍ତମାନ ଏତେ ଫାଲତୁ ଖର୍ଚ୍ଚ କରିବା ପାଇଁ ମୋ ପାଖରେ ଟଙ୍କା ଜମାରୁ ନାହିଁ। ରୂପା, ମୋ ମୁଣ୍ଡ ବିନ୍ଧୁଛି, ଟିକେ ମୋତେ କଫି କରିକି ଆଣିଦିଅ।
ହଁ।
ଆରେ, କ'ଣ ହେଲା?
ଗୋଟେ ବାହାରିଛ ନା କ'ଣ?
ହଁ, କ'ଣ ହେଲା ଯେ?
ନାଇଁ, କିଛି ନାହିଁ ତ।
ନା, କ'ଣ କିଛି ତ ହେଇଛି। ତମ ତ ଲୁଚେଇବା ଚେଷ୍ଟା କାହିଁ କରୁଛ? ଆମ ବାହାଘରକୁ 40 ବର୍ଷ ହେଲାଣି, ମୁଁ ଜାଣିପାରିବିନି ତମ ମନ ଦୁଃଖ କି କ'ଣ ଅଛି? କ'ଣ ହେଇଛି କୁହ ମୋତେ, କହୁନ କ'ଣ ହେଇଛି? ଅନେଇଲା, କ'ଣ ହେଇଛି? ପୁଅ ମନା କଲା ପଇସା ଦବନି? ହଁ?
ଆମ ପାଇଁକା ଖର୍ଚ୍ଚ କରିବାଟା ତାଙ୍କ ପାଖରେ ବାଜେ ପଇସା ନାହିଁ। ଯେତେବେଳେ ତମେ ମୋତେ ଡାକୁଥିଲ ବୁଲିବା ପାଇଁକା, ମୁଁ ନିଜେ ମନା କରିଛି, ମୁଁ ଏବେ ବୁଲିବାକୁ ଯିବିନି, ମୋ ଛୁଆ ମଣିଷ ହବ। ଆଜି ମୁଁ ଟିକେ ବୁଲିବାକୁ ଯିବି ବୋଲି ମୋ ପାଇଁକା 5 ଟଙ୍କା ଖର୍ଚ୍ଚ କରିବା ପାଇଁ ତାକୁ ବାଜେ ପଇସା ଲାଗୁଛି।
ତମେ ବ୍ୟସ୍ତ ହୁଅନି, ତମେ ବୁଲିବା କଥା ବୁଲିବାକୁ ଯିବ। ମୁଁ ବଞ୍ଚିଛି, ଠିକ୍ ଅଛି? ତମକୁ ବୁଲିବା ଦାୟିତ୍ୱ ହେଲା ମୋର। କାନ୍ଦନି। ପୁଅ ପଇସା ନଦେଲେ କ'ଣ ହେଲା, ଆମେ ବୁଲିବାକୁ ଯିବା, ବ୍ୟସ୍ତ ହୁଅନି।
ମୁଁ ନିଜର ସବୁ ସଉକକୁ ପଛରେ ପକେଇଦେଲି କେବଳ ତାକୁ ମଣିଷ କରିବା ପାଇଁକା। କିନ୍ତୁ ଆଜି ପୁଅ ପାଇଁ 5 ଟଙ୍କା ଖର୍ଚ୍ଚ କରିବାକୁ ହେଲେ ତାକୁ ବାଜେ ପଇସା ଲାଗୁଛି।
ହଉ, ତମେ ବ୍ୟସ୍ତ ହୁଅନି, ମୁଁ ତମ ପାଇଁ ବୁଲିବାର ବନ୍ଦୋବସ୍ତ କରିବି।
ଆରେ, ତୁମେ ଏତେବେଳେ ଯାଏଁ କୁଆଡ଼େ ଯାଇଥିଲ?
କ'ଣ ହେଲା?
ତମକୁ ଏତେ ଫୋନ୍ କରୁଛି, ତମେ
ରୁହ, ମୁଁ ଦେଖେ।
ତମ ମା ସକାଳ 10ଟା ବେଳରୁ ଯାଇଛନ୍ତି, ଏ ପର୍ଯ୍ୟନ୍ତ ଆସିବାର ନାହିଁ।
ତମେ ଫୋନ୍ କରିଥିଲ?
ମୁଁ ଫୋନ୍ କରିକି ଦେଖୁଛି, ଫୋନ୍ ସୁଇଚ୍ ଅଫ୍, କଣ୍ଟିନ୍ୟୁଅସଲି ପୁରା not reachable, not reachable ଦେଖାଉଛି।
ତମେ ତ ରୁହ, ମୁଁ ତୁମ ପାଇଁ ଟିକେ ପାଣି ଆଣ, ମୁଁ ଦେଖୁଛି କ'ଣ ହେଉଛି।
ମୋତେ କାହିଁ କିଛି ଠିକ୍ ଲାଗୁନି।
ହଉ ହଉ, ମୁଁ ଦେଖୁଛି।
ତମ ବାପା ବୋଉ ଆସିଲେ।
ବାପା ବୋଉ, ତମେ କୁଆଡ଼େ ଯାଇଥିଲ? ରୂପା ତମ ପାଇଁ କେତେ ବ୍ୟସ୍ତ ହେଲାଣି। ଯଦି ଯିବାର ଥିଲା କହିଦେଇକିନା ଯିବାର ଥିଲା ନା, ଏମିତି ସବୁ କ'ଣ ଯାଆନ୍ତି? ମୁଁ ବ୍ୟାଙ୍କ ଯାଇଥିଲି ପଇସା ଆଣିବାକୁ। ବ୍ୟାଙ୍କରୁ ଟଙ୍କା କେଉଁଠୁ ଆସିଲା? ବ୍ୟାଙ୍କରୁ ତମେ କ'ଣ ଲୋନ୍ ଆଣିଲ?
ବୁଲିବାକୁ ଯିବାଟା ଏତେ ଇମ୍ପୋର୍ଟାଣ୍ଟ ହେଇଗଲା ଯେ ନିଜ ପୁଅର ମାନ ସମ୍ମାନ କଥା ଟିକେ ଚିନ୍ତା କଲନି?
ମୋତେ ଲାଗୁଛି ତମ ମାନ ସମ୍ମାନ ଉଡ଼େଇ ଦେବ। ତମର ରୋଜଗାର ଅଛି ଲୋନ୍ ସୁଝିବା ପାଇଁ? 2 ଦିନ ଆସିନି ପୁଅ ଯେ ମୁଁ ବ୍ୟାଙ୍କରୁ ଲୋନ୍ ଆଣିକିନା ତୋ ମାଆକୁ ନେଇକିନା ଯିବି ବୁଲିବା ପାଇଁ। ମୋ ଜିପିଏଫ୍ ପଇସା ଥିଲା, ମୁଁ ସେଇ ପଇସାକୁ ଉଠାଇବାକୁ ଯାଇଥିଲି। ତା ବୟସ ବେଳେ ତାକୁ ଯେତେବେଳେ ମୁଁ ଡାକୁଥିଲି ବୁଲିବାକୁ ଯିବା ପାଇଁ, ସେ ଯାଉନଥିଲା, କାରଣ ତୋ ପାଠପଢ଼ାରେ ଅସୁବିଧା ହେବ ନାକି। ଆଉ ସେ ପଇସା ରଖୁଥିଲା ଯେ ତୁ ତୋ ପାଠପଢ଼ାରେ ସାହାଯ୍ୟ ହେବ ନାକି। ଆଜି ଯଦି ସେ ବୁଲିବାକୁ ଯିବା ପାଇଁ ସେ କହୁଛି, ତୁ କହୁଛୁ ନା ବେକାର ଖର୍ଚ୍ଚ ହେବ, ଦରକାର ନାହିଁ ସେ ପଇସା। ମୁଁ ବଞ୍ଚିଛି, ମୋ ପାଖରେ ପଇସା ଅଛି, ମୋ ଜିପିଏଫ୍ ପଇସାରୁ ମୁଁ ତାକୁ ବୁଲିବାକୁ ନେଇକିନା ଯିବି। ତୁ ବ୍ୟସ୍ତ ହନା, ଚାଲ। ଆଉ ଗୋଟେ କଥା ଶୁଣୁ, ଆମେ ବୁଲିକିନା ଆସିଲା ପରେ ତୋ ପାଖରେ ଆଉ ରହିବୁନୁ, ଆମେ ଯାଇକିନା ଆଶ୍ରମରେ ରହିବୁ। ତୋ ଉପରେ ବୋଝ ହେବାକୁ ଆମେ ଚେଷ୍ଟା ଚାହୁଁନୁ। ବୋଉ, ତୁ ଏତେ ବଡ଼ ଡିସିସନ୍ ନେବା ପୂର୍ବରୁ ଆମ ବିଷୟରେ ତୁ ଟିକେ ବି ଭାବିଲୁନୁ? ବୟସର କ'ଣ ଅଛି? ମୁଁ ଭୁଲି ଯାଇଥିଲି ଯେ ସବୁ ବୟସର ଲୋକଙ୍କ ପାଇଁ ସାଙ୍ଗସାଥି ଦରକାର। ଟଙ୍କା ଦେବାର ଇଚ୍ଛା ନଥିଲା ବୋଲି ଏମିତି ମୁଁ ଭାବିବୁନୁ। ସତରେ ବର୍ତ୍ତମାନ ମୋ ପାଖରେ ଟଙ୍କାର ବହୁତ ଅଭାବ। ତା ବୋଲି କ'ଣ ତୁ ଏତେ ବଡ଼ ଅଭିମାନ କରିବୁ ଯେ ଆମକୁ ଛାଡ଼ି ଯିବାର ଚିନ୍ତା କରିବୁ ତୁ? ବୋଉ, ତୋର ମନେ ଅଛି, ଛୋଟବେଳେ ଯେତେବେଳେ ମୋ ଦେହ ଖରାପ ହେଉଥିଲା, ତୁ ମୋ ପାଖରେ ପାଖରେ ରହୁଥିଲୁ। ଏବେ ବି ମୋ ଦେହ ଖରାପ ହେଲେ ମୋ ପାଖରେ କିଏ ରହିବ ବୋଉ? ଆମେ ତୋତେ କଷ୍ଟ ଦେବାର କୌଣସି ଇଚ୍ଛା ନଥିଲା ବୋଉ। ଯଦି ଆମେ କୌଣସି ଭୁଲ କରିଦେଇଛୁ, ଆମକୁ କ୍ଷମା କରିଦେବୁ ବୋଉ।
ବୋଉ, ମୁଁ କ'ଣ ଆପଣଙ୍କ ଝିଅ ଭଳିଆ ନୁହଁ? ମୁଁ ମାନୁଛି ମୋର କଥା କହିବାର ତରିକାଟା ଟିକେ ଅଲଗା, କିନ୍ତୁ ଯଦି ଆପଣ ପଳେଇବେ ଏଠୁ, ତାହେଲେ ଘର ପୁରା ସୁନା ସୁନା ହେଇଯିବ। ଏକା ଏକା ମୁଁ ଏ ଘରେ ଚଳିପାରିବିନି। ଆମକୁ ଛାଡ଼ିକିନା ଯାଅନି ବୋଉ। ଆପଣଙ୍କ ବିନା ଏ ଘରେ ମୁଁ ଏକା ଜମା ବି ରହିପାରିବିନି। ମୁଁ ଆପଣଙ୍କ ଝିଅ ଭଳିଆ, ମୋତେ କ'ଣ ଏଇ ଜିନିଷରେ କ୍ଷମା କରିପାରିବେନି? ପ୍ଲିଜ୍ ବୋଉ, ମୋତେ କ୍ଷମା କରିଦିଅନ୍ତୁ। ବାପାଙ୍କୁ ଟିକେ ବୁଝାନ୍ତୁ ବୋଉ। ମୁଁ ତମମାନଙ୍କୁ ଛାଡ଼ିକି ରହି ବି ପାରିବିନି। ଆ ଝିଅ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କହିବେ। ଏଇ ଭିଡ଼ିଓଟା ବନେଇବା ପାଇଁକା ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଛି। ମୁଁ ଚେଷ୍ଟା କରିଛି ଆପଣମାନଙ୍କ ମନକୁ ଛୁଇଁବ ଏଇ ଭିଡ଼ିଓଟା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ, ତାହେଲେ ଏ ଭିଡ଼ିଓଟାକୁ ଲାଇକ୍, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେନି। ଆପଣମାନଙ୍କର ଭଲ ପାଇବା ମୋର ନିହାତି ଦରକାର। ଆପଣମାନଙ୍କୁ ତ ମୁଁ ବହୁତ ଭଲ ପାଏ। ଆପଣମାନଙ୍କ ବିନା କେହି କେବେ ଆଗକୁ ଯାଇପାରିବନି ନା ମୁଁ ଯାଇପାରିବିନି। ତେଣୁକରି ଆପଣମାନଙ୍କ ଭଲ ପାଇବା ମୋତେ ଦିଅନ୍ତୁ, ଆପଣମାନଙ୍କ ସପୋର୍ଟ ମୋତେ ଦିଅନ୍ତୁ। ଆପଣମାନେ ସବୁବେଳେ ଆଶୀର୍ବାଦ କରନ୍ତୁ, ମୁଁ ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ସବୁବେଳେ ଆଣିପାରେ, ଆପଣଙ୍କ ମନକୁ ଛୁଇଁପାରେ ଆଉ ଆପଣମାନଙ୍କ ମନକୁ ବି ଜିତିପାରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ, କାହାରି ମନରେ କେବେ କଷ୍ଟ ନ ଦିଅନ୍ତୁ।